ଯେ ଯେଉଁ ଦଳ 60 ବର୍ଷ କାଳ ତିରଙ୍ଗାକୁ ଗ୍ରହଣ କରିପାରୁନଥିଲେ, ଯେଉଁ ଦଳ 60 ବର୍ଷ କାଳ ସ୍ୱାଧୀନତାକୁ ଗ୍ରହଣ କରିପାରୁନଥିଲେ, ସେ ଦଳ ଏବଂ ସେ ଦଳର ସରକାର ଆଜି ହର ଘର ତିରଙ୍ଗା ନାରା ଦେଇ ସ୍ୱାଧୀନତା ଆନ୍ଦୋଳନକୁ ନିଜକୁ ନିଜର ଶ୍ରେୟ ନେବାକୁ ଏକ ପ୍ରକାର ଅପଉଦ୍ୟମ, ଅପଚେଷ୍ଟା ଆରମ୍ଭ କରିଛି। ସେଥିପାଇଁ କଂଗ୍ରେସ ଦଳର ଏହା ନିଷ୍ପତ୍ତି ଯେ ସ୍ୱାଧୀନତା ଆନ୍ଦୋଳନରେ କଂଗ୍ରେସର ମହାମନୀଷୀମାନଙ୍କର ଆତ୍ମବଳିଦାନ, ତ୍ୟାଗ, ବଳିଦାନ ଫଳରେ ଆଜି ଏ ସ୍ୱାଧୀନତା ମିଳିଛି। ଏବଂ ଯେଉଁ କହୁଛନ୍ତି ହର ଘର ତିରଙ୍ଗା, ଭାରତୀୟ ଜନତା ପାର୍ଟି ତଥା ଏନଡିଏ ସରକାର ଯେଉଁ ହର ଘର ତିରଙ୍ଗା କଥା କହୁଛି, ଆମେ ତାଙ୍କ ଭାଷାରେ ଗୋଟାଏ କଥା କହିପାରିବା, ସେମାନେ କେବଳ ହର ଘର ତିରଙ୍ଗା କଥା ଏବେ କହୁଛନ୍ତି। ଆମେ 75 ବର୍ଷ ପୂର୍ବରୁ ଲଢ଼ିବା ପୂର୍ବରୁ ଯେତେବେଳେ ଶହ ଶହ ବର୍ଷ ବ୍ରିଟିଶର ସହିତ ଇଂରେଜମାନଙ୍କ ସହିତ କଂଗ୍ରେସ ଲଢ଼ିଲା, ସେତେବେଳୁ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ତିରଙ୍ଗା ଥିଲା। ଏବେ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ତିରଙ୍ଗା ଅଛି ଏବଂ ପ୍ରତ୍ୟେକ କଂଗ୍ରେସ ହୃଦୟରେ ତିରଙ୍ଗା ଅଛି। ତେଣୁ ହର ଘର ତିରଙ୍ଗା ଯେଉଁ କହୁଛନ୍ତି, ଏଇଥିପାଇଁ ଏକଥା କହିକି ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଭାରତବର୍ଷରେ ମହଙ୍ଗାଇ ବୃଦ୍ଧି ପାଇବାରେ ଲାଗିଛି, ଦରଦାମ କଣ୍ଟ୍ରୋଲ କରିପାରୁନାହାନ୍ତି, ବେକାରୀ ବୃଦ୍ଧି ପାଇବାରେ ଲାଗିଛି, ଭାରତବର୍ଷ ଏକ ପ୍ରକାର ପୋଲିସ ଷ୍ଟେଟ୍ ହେଇଯାଇଛି। ଯେତେବେଳେ ସମଗ୍ର ଭାରତୀୟ ଜନତା ତାଙ୍କ ବିରୋଧରେ ଏକ ପ୍ରକାର ମେଳି ବାନ୍ଧିଲେଣି, ତେଣୁ ଏଭଳି ଭ୍ରମିତ କରିବା ପାଇଁ ଏଭଳି ଏକ ଚେଷ୍ଟା, ଏହାକୁ କଂଗ୍ରେସ ଦଳ ଦୃଢ଼ ଭାବରେ ନିନ୍ଦା କରୁଛି। ଆଗାମୀ ଦିନରେ ଭାରତବାସୀ ମଧ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରିବେ।